ଦର୍ଶକ ବନ୍ଧୁ, 25 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି ଶାହରୁଖ ଖାନ ଓ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ। ତେବେ ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଯାଇଛି ଏହି ସିନେମା। ଗୋଟେ ପଟେ ବହୁ ଦିନର ପ୍ରତୀକ୍ଷା ପରେ ଶାହରୁଖ ବଡ଼ ପରଦାକୁ ଫେରୁଥିବାରୁ ତାଙ୍କ ଫ୍ୟାନ୍ମାନେ ଏକ୍ସାଇଟେଡ୍ ହୋଇ ରହିଛନ୍ତି। ଅନ୍ୟପଟେ ଫିଲ୍ମର ଏକ ଗୀତକୁ ନେଇ ଜୋରେ ଧରିଛି ଚର୍ଚ୍ଚା ଓ ବିବାଦ। ତେବେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଡିସେମ୍ବର 12 ତାରିଖରେ ରିଲିଜ୍ ହୋଇଥିଲା ଏହାର ଏକ ଗୀତ ବେସରମ ରଙ୍ଗ, ଯାହାକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ ସବୁଠି ଉଠିଛି ପ୍ରଶ୍ନ। ଧାର୍ମିକଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ପଠାନର ବେସରମ ରଙ୍ଗର ଚର୍ଚ୍ଚା। ଫିଲ୍ମ ପଠାନର ରିଲିଜ୍ ପୂର୍ବରୁ ଗୀତ ବେସରମ ରଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଗୋଟେପଟେ ଫିଲ୍ମର ଗୀତ ଓ ଗୀତରେ ଶାହରୁଖ ଦୀପିକାଙ୍କ କେମିଷ୍ଟ୍ରିକୁ ନେଇ ଫ୍ୟାନ୍ମାନେ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ଗୀତରେ ଦୀପିକାଙ୍କ ପୋଷାକକୁ ନେଇ ଆରମ୍ଭ ହୋଇଯାଇଛି ହଙ୍ଗାମା। କିଏ ଏହି ପୋଷାକକୁ ସନାତନ ଧର୍ମର ଅପମାନ କହୁଛି ତ ଆଉ କେହି ଏହାକୁ ଧର୍ମୀୟ ଭାବନାକୁ କୁଠାରଘାତ ବୋଲି ବିବେଚନା କରୁଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବୟକଟ୍ ପଠାନ ଟ୍ରେଣ୍ଡ ହେବାରେ ଲାଗିଛି। ତେବେ ଏହି ଗୀତରେ ଏକ ଜାଗାରେ ଦୀପିକା ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କଠାରୁ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ତେବେ ଭଗବାନଙ୍କ ନାଁରେ ଏହି ବିବାଦ ଉପୁଜାଉଥିବା ବ୍ୟକ୍ତିମାନେ ଜାଣି ରଖିବା ଉଚିତ ଯେ ସଂସାରର ସମସ୍ତ ରଙ୍ଗ ସ୍ନେହ ଓ ପ୍ରେମର ରଙ୍ଗ ବୋଲି ଭଗବାନ ନିଜେ କହିଛନ୍ତି। କିନ୍ତୁ ରଙ୍ଗ ମଧ୍ୟରେ ଧର୍ମର ସମ୍ମାନ ଓ ଅପମାନ ଦର୍ଶାଉଥିବା ବ୍ୟକ୍ତିମାନେ ବାସ୍ତବରେ ସାଧାରଣ ଲୋକଙ୍କୁ ଧର୍ମ ନାଁରେ ଭୁଲ ରାସ୍ତାରେ ଭୁଆଁ ବୁଲାଉଥିବା କୁହାଯାଉଛି। ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି, ଗେରୁଆ ରଙ୍ଗକୁ ଅପମାନ କରୁଥିବା ଶାହରୁଖ କାହିଁକି ଯାଇଥିଲେ ବୈଷ୍ଣୋଦେବୀ? ସବୁଠାରୁ ବଡ଼ କଥା ହେଉଛି, ଯଦି ଶାହରୁଖ କୌଣସି ଧର୍ମକୁ ଅପମାନ ଦେବାକୁ ଚାହୁଁଛନ୍ତି, ତେବେ ସେ କାହିଁକି ନିଜ ଘରେ ଦୀପାବଳି ପାଳନ କରନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, କୌଣସି ଫିଲ୍ମର ଗୀତ କିମ୍ବା ହିରୋଇନଙ୍କ ପୋଷାକକୁ ନେଇ ବିବାଦ ଉପୁଜିବା କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଅନେକ ଫିଲ୍ମ କାହାଣୀକୁ ନେଇ ହେଉ ବା ଫିଲ୍ମର ଗୀତକୁ ନେଇ ଅନେକ ବିବାଦ ଛିଡ଼ା ହୋଇଛି। ତେବେ ଆମେ ଯଦି ଫିଲ୍ମ ପଠାନରେ ଦୀପିକାଙ୍କ ଡ୍ରେସ୍ କଥା କହିବା, ତେବେ ଏକଥା ସତ ଯେ ସବୁ ଧର୍ମ ନିଜ ନିଜର ରଙ୍ଗ ବାଛି ନେଇଛନ୍ତି, କିନ୍ତୁ କୌଣସି ରଙ୍ଗର ତ ନିର୍ଦ୍ଦିଷ୍ଟ ଧର୍ମ ନାହିଁ ନା। ସେହିପରି ଏହାକୁ ନେଇ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସିନେମାରେ ହିରୋ ହିରୋଇନ୍ ପୋଷାକ ଏବେ କ'ଣ ଧାର୍ମିକ ଏବଂ ରାଜନୈତିକ ସଂଗଠନମାନେ ସ୍ଥିର କରିବେ? ତେବେ ଫିଲ୍ମ ପଠାନର ଗୀତ ଏବଂ ଗୀତରେ ଦୀପିକାଙ୍କ ପୋଷାକକୁ ନେଇ ଉପୁଜିଥିବା ବିବାଦ ଆଗକୁ ଥମୁଛି ନା ଫିଲ୍ମ ନିର୍ଦ୍ଦେଶକଙ୍କ ପାଇଁ ଅଡୁଆ ବଢୁଛି, ତାହା ସମୟ କହିବ। ଏବେ ସମୟ ସରିଛି, ରହୁଛି, ନମସ୍କାର।